ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? କେମିତି ଅଛନ୍ତି? ଆଉ ଆଶା କରୁଛି କି ଭଲରେ ଥିବେ। ଦେଖୁଛନ୍ତି ତ, I am happy. ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ତ ପୁରା ସକାଳୁ ସକାଳୁ ମୌସମ ପୁରା ଖରାପ। ଦେଖନ୍ତୁ, ମୌସମଟା ଟିକେ ଦେଖେଇ ଦେଉଛି। ଏଇ ମୁଁ ଏବେ ନା ଛାତ ଉପରେ ଅଛି ଆସିକି। ମୌସମଟା ପୁରା ବହୁତ ଖରାପ ଅଛି, ସବୁଆଡ଼େ ମେଘ। ଦେଖନ୍ତୁ, ପାଗ ବହୁତ ଖରାପ। ଦେଖନ୍ତୁ, ଆମ ଛାତ ପୁରା ଓଦା। ହ୍ୟାଲୋ ସାଙ୍ଗମାନେ, ଆଉ ଦେଖନ୍ତୁ, ଆଉ କହୁ କହୁ ପାଗ ଖରାପ ବୋଲି ତେଣୁକରି ବର୍ଷା ଆସିଗଲା। ଆଉ ଆମେ ଏଇଠି ବସିଛୁ, ଲିସିନ୍ ତା ମାମା ଏଇଠି ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଲିପୁନ ସେଠି ପୁରା ବସିଛି ପୁରା ମନ ଦୁଃଖରେ, କାରଣ ସେ ପାଟି କରୁଥିଲା। ତାକୁ କହିଲି ପାଟି ବନ୍ଦ କରିକି ବସ, ସେ ପାଟି ବନ୍ଦ କରିକି ବସିଛି। ଆଉ ଏଇ ଦେଖନ୍ତୁ, ଲିସିନ୍ର ପୁରା ମୁଣ୍ଡ କୁଣ୍ଡେଇ ହେଉଛି, କାରଣ ତା ମୁଣ୍ଡରେ ପ୍ରବଳ ଉକୁଣି ହେଇଗଲାଣି। ଆଉ ଆମେ ତ ଆସିଥିଲୁ ଛାତ ଉପରକୁ ସଜନା ଶାଗ ତୋଳିବାକୁ, ଆଉ ବର୍ଷା ତ ହେଇଗଲା, ଆଉ ତୋଳି ହେଲାନି ସଜନା ଶାଗ। ଏଇଠି ଦେଖନ୍ତୁ, ଆମର ହେଇଛି ସଜନା ଶାଗ। ଆଉ ଏଇଠୁ ସଜନା ଶାଗ ତୋଳିବୁ ଆଉ ନେଇକି ଆଜି ପଖାଳ ଭାତକୁ ସଜନା ଶାଗ ଭଜା ହେବ ପଖାଳ ଖାଇବା ପାଇଁ। ଆଉ ପଖାଳ ସକାଳ ତ ଏଇନା ହେଲାଣି 8, 8:30। ଆଉ ଏବେ ସଜନା ଶାଗ ତୋଳା ହେବ, ତାପରେ ଭଜା ହେଇକି ପଖାଳ ଭାତ ଖିଆ ହେବ 10ଟା ବେଳକୁ। ତାପରେ ଦେଖିବା, ବର୍ଷା ପା ତ ହେଉଛି, ଆଜି ଆଉ କୁଆଡ଼େ ଯାଇ ହେବନି। ବର୍ଷା ତ ହେଉଛି ଜୋରରେ, ଆଉ ଯାଇ ହେବନି କୁଆଡ଼େ ଆଜି। ଆଉ ଆଜି କାମକୁ ଯିବାର ଥିଲା, କିନ୍ତୁ ଯାଇ ହେବନି ଲାଗୁଛି। ଆଜି ବର୍ଷା ଛାଡ଼ିଲେ ଦେଖାଯିବ କ'ଣ ହେଉଛି। ଚାଲନ୍ତୁ ଯିବା, ସଜନା ଶାଗ ତୋଳିବା। ଆଉ ଆସନ୍ତୁ, ଏଥରକ ଶାଗ ତୋଳିବା। ଏଇଠି ଦେଖନ୍ତୁ, ଆମର ଛାତ ଉପରକୁ ତ ସଜନା ହାତ ପାଉଛି ଗଛକୁ। ଆଉ ଏଇଠି ବଢ଼ିଆ ଶାଗ ହେଇଛି, ଆଉ ଏଇଠି ତୋଳା ହବ ଆଜି। ଦେଖନ୍ତୁ, ପୁରା ପାଖରେ ଛାତ ଉପରକୁ ଲାଗିଛି। ଆଉ ଏଇଠି ଶାଗ ତୋଳିଦେବା ଟିକେ। ଆଜି ପଖାଳ ଭାତକୁ ଶାଗ ଭଜା ଖିଆ ହବ। ବହୁତ ରିସ୍କ, ତେଣୁକରି ଟିକେ ହାଲକେଇ ହାଲକେଇ ତୋଳିବା। ବର୍ଷା ହେଇଥିଲା, ପାଣି ଝଡ଼ୁଛି। ଆଉ ମୁଁ ଏବେ ଦି ହାତରେ ତୋଳିବି, ତେଣୁକରି ଟିକେ ବ୍ୟାକ୍ କ୍ୟାମେରା କରିବାକୁ ପଡ଼ିବ। ତେଣୁକରି ଲିସିନ୍ ଏଇନା କ୍ୟାମେରାମ୍ୟାନ୍ ହେବ। ଆଉ ଲିସିନ୍ ତ ଏବେ କ୍ୟାମେରାମ୍ୟାନ୍ ହେଇଗଲା। ଏବେ ମୁଁ ଶାଗ ତୋଳିବି, ଲିସିନ୍ କ୍ୟାମେରାମ୍ୟାନ୍। ଆଉ ଦି ହାତ ନ ଲାଗିଲେ କିଛି ହେଇପାରିବନି, ତେଣୁକରି ଦି ହାତରେ ସଜନା ଶାଗ ତୋଳିବା। ଗଛରେ ପାଣି ଲାଗିଯାଇଛି, ପାଣି ଝଡ଼ୁଛି। ଲିସିନ୍।
ଆଜ୍ଞା।
ଶାଗ ତୋଳିବ?
ନା।
ଶାଗ ତୋଳେଙ୍ଗାନି?
ନା।
ତମେ ତ କ୍ୟାମେରାମ୍ୟାନ୍, କ୍ୟାମେରା ଧରିବ, ମୁଁ ଶାଗ ତୋଳିବି ଆଉ।
ତମେ ତ କ୍ୟାମେରା ବାଲା, ତମେ ଧରିବ, ମୁଁ ଖାଲି ଶାଗ ତୋଳିବି।
ଦେଖନ୍ତୁ, ଆମର ଶାଗ ତୋଳା ସରିଗଲା। ଏବେ ଚାଲନ୍ତୁ ଶାଗ ଧୋଇଦେବା, ତାପରେ ଭାଜିକି ଖାଇବା ପଖାଳ। ଚାଲନ୍ତୁ ଶାଗ ବାଛିବା। କିଏ ଶାଗ, ପୁଅ ପିଲା ଶାଗ ବାଛୁଥିବେ କି ସାଙ୍ଗମାନେ ବାଛି ପାରୁନଥିବେ, ତେଣୁକରି ଯିଏ ନ ଶିଖିଥିବେ ମୋ ଠାରୁ ଆସିକି ଟିକେ ଦେଖିଦିଅନ୍ତୁ ମୁଁ କେମିତି ବାଛୁଛି ଶାଗ। ଟ୍ରାଏ କରିବେ ଶାଗ ବାଛିବା ପାଇଁ। ଭେରି ସିମ୍ପଲ୍, କିଛି ନାହିଁ, ଖାଲି ଶାଗକୁ ଭିଡ଼ିକି କୁଲାରେ ଫୋପାଡ଼ି ଦେବେ, ଆଉ ବାଛି ହେଇଯିବ। ଆଉ ଲିସିନ୍ ତ ଏବେ କୁଲା ନେଇକି ପଳେଇ ଆସିଲା। ଚାଲ, ଏଇଠି ବସିବା, ବାଛିବା ଆମେ। ବାପ ଝିଅ ଏଇନା ଏଇଠି ଶାଗ ବାଛିବୁ। इधर बैठेंगे। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଗଲି ଶାଗ ବାଛିବାକୁ। ଆଉ ଦେଖନ୍ତୁ, ଏମିତି ତ ଶାଗ ସମସ୍ତେ ଇଏ ଖାଲି ଭିଡ଼ି ଦେବେ, ଶାଗ ବାଛି ହେଇଗଲା। ଆଉ ଦେଖନ୍ତୁ ମୁଁ କେମିତି ଶାଗ ବାଛୁଛି। ଆଉ ଆପଣମାନେ ମଧ୍ୟ ସେମିତି ଶାଗ ବାଛିକି ଖାଇବେ। ସଜନା ଶାଗ ବାଛିବାଟା ସବୁଠୁ ସହଜ।
କିନ୍ତୁ ଟିକେ ଟାଇମ୍ ଦରକାର। ଟିକେ ପୋକ ଫୋକ ଦେଖିକି ବାଛିବେ ନା, କାରଣ ସବାଳା ସବୁଠୁ ଡେଞ୍ଜରିୟସ୍ କୀଟ। ତେଣୁକରି ତାକୁ ଖାଇଦେଲେ ପୁରା ପ୍ରବଳ ରୋଗ ହେବ, ଝାଡ଼ା ବାନ୍ତି ବି ହେଇପାରେ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଶାଗ ଧୁଆ ସରିଗଲା, ଶାଗ ବଛା ସରିଗଲା। ଏବେ ଖାଲି ବାକି ରହିଲା ଭଜା ହେବ। ଶାଗ ଭଜା ତ ସରିଗଲା, ଭାଜି ଦେଇକି ପଖାଳ ଖାଇକି କାମକୁ ଯିବା। ଚାଲନ୍ତୁ, ନେକ୍ସଟ ଶାଗ ଭାଜିବା। ଚାଲ ଚାଲ ଚାଲ।
ଶାଗ ଭାଜିବା, ପଖାଳ ଖାଇବା।
ଚାଲ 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 ଚାଲ।
ମୁଁ ପଖାଳ ଭାତ ଖାଇବି ନାହିଁ, ମୁଁ ଗରମ ଭାତ ଖାଇବି।
ଶାଗ ବଛା ସରିଗଲା, ଏବେ ଚାଲନ୍ତୁ ଯିବା ତଳକୁ ଆଉ ଶାଗ ଭାଜିକି ଖାଇକି କାମକୁ ଯିବା। ଚାଲନ୍ତୁ। ଆଉ ଆଜି ତ ବର୍ଷା ପାଗ, କିଛି କହି ହେଉନି, କୁଆଡ଼େ ଯାଇ ହେବନି। ଦେଖିବା, କାମକୁ ପ୍ରୋଗ୍ରାମ ଅଛି, ଯାଇ ହେଲେ ହେବନି, ନଗଲେ ଘରେ ରହିଯିବା। ଦେଖନ୍ତୁ, ଇଏ ଆମର ସିଢ଼ି ଘର ଏଇଠି ଅଛି। ଦେଖନ୍ତୁ, ଏଇ ସାଙ୍ଗମାନେ ଆମ ଘର ଦେଖିନଥିବେ। ଏଇଠି ଆକ୍ଚୁଆଲି ସେଇପଟୁ ଆସିବେ ଆଉ ଏଇପଟେ ବସିକି ଏଇଠି ବାରଣ୍ଡାରେ ଏଇଠି ଏଇ ଗୋଟେ ଆମର ହଲ୍, ସିଢ଼ି ଘର। ଆଉ ବାକି ଏଇଠି ଘର ଭିତରକୁ ଯିବେ। ଏଇଠି ଘର ଭିତରକୁ ଗଲେ ଇଏ ଗୋଟେ ଆମର ଇଏ ଗୋଟେ ଘର। ଲାଇଟ୍ ଦେଖେଇ ଦେଉଛି, ଦେଖନ୍ତୁ। ଏ ଘରେ ଆମର ଟିଭି ଆଉ ବାକି ଏଠି ଭାଇ ଶୁଅନ୍ତି ଏ ରୁମ୍ରେ। ଆଉ ବାକି ଏପଟେ ଗୋଟେ ରୁମ୍ ଅଛି। ଏଇପଟ ରୁମ୍ରେ ଅଛି। ଏଇଟା ବାରଣ୍ଡାରେ ଆମର ରଖାହେଇଯାଇଛି ବାକି ଫ୍ରିଜ୍ ଆଉ ଅଲଗା ଜିନିଷ। ଆଉ ଏଇ ରୁମ୍ରେ ଏଇଟା ହେଉଛି ଆମ ରୁମ୍। ଏଇଟା ଗୋଟେ ଲିସିନର ପ୍ରଥମ ବାର୍ଷିକ ଜନ୍ମ, ପ୍ରଥମ ଜନ୍ମବାର୍ଷିକରେ ଲାଗିଥିଲା ପୋଷ୍ଟରଟା, ସେଇ ପୋଷ୍ଟର ମୁଁ ରଖିଛି। ଆଉ ଏଇଠି ଲିସିନର ସାମଗ୍ରୀ। ଆଉ ବାକି ମୋର ତ ଏପଟେ ପ୍ୟାଣ୍ଟ ସାର୍ଟ। ଆଉ ଏଥର ଚାଲନ୍ତୁ ଯିବା ଆମର ସେପଟ ରୋଷେଇ ଘରକୁ, ଚାଳିଆ ଘର ଯାହା କୁହନ୍ତି ଆମେ। ଚାଳିଆ ଘର ଏପଟେ ଅଛି ଆମର। ଏଇଟା ଆଉ ଗୋଟେ ଘର ହେଇଛି, ବାକି ଏଇଟା ଫିନିସିଂ ହେଇନି। ଏଇଠି ଅଛି ଘରଟା, ଫିନିସିଂ ହେଇନି। ଏପଟେ ଖାଲି ସାଇକେଲ ଫାଇକେଲ ଥୁଆ ହେଉଛି। ଆଉ ଏଇଟା ହେଉଛି ଆମର ଚାଳିଆ ଘର। ଏଇ ଘରେ ଆମର ସବୁ କିଛି। ସେପଟେ ଖାଲି ଶୋଉଛୁ, ଏପଟେ ବାକି ସବୁ କିଛି। ଆଉ ବର୍ଷା ତ ବହୁତ ଜୋରରେ ହେଇଯାଇଛି। ଦେଖନ୍ତୁ, ମୁଁ ଆସିଗଲି ଆମର ଚାଳିଆ ଘରକୁ। ଇଏ ହେଉଛି ଆମର ଚାଳିଆ ଘର। ଆଉ ଏଇଠି ବାରଣ୍ଡାରେ ଆମର କିଚେନ୍। ଖୁସି ଶୋଇଛି। ଏବେ ତ ମୁଁ ଆସିଗଲି ଚାଳିଆ ଘରକୁ। ଏବେ ଆମର ଖାଲି ରୋଷେଇ ହବ। ସଜନା ଶାଗଟା ଭଜା ହେଇଗଲେ ଖାଇକି ଯିବା କାମକୁ। ଦେଖନ୍ତୁ, ଆମର ସଜନା ଶାଗ ଭଜା ଷ୍ଟାର୍ଟ ହେଇଗଲାଣି। ସଜନା ଶାଗ ଭଜା ହେଉଛି। ସଜନା ଶାଗ ଭଜା ହେଇଗଲେ ପଖାଳ ଖାଇକି କାମକୁ ଯିବା। ଆଜି ପାଗ ଟିକେ ଭଲ ଦେଲାଣି। ଦେଖନ୍ତୁ, ପାଗ ଟିକେ ବର୍ଷା ଛାଡ଼ି ଯାଇଛି ଏବେ। ବର୍ଷା ତ ହେଉଛି ତଥାପି। ଏଇ ସାଙ୍ଗମାନେ ଦେଖନ୍ତୁ, ଆମର ପଖାଳ ଭାତ ଖିଆ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ନୂଆ ଆଇଟମ୍ ଆଡ଼୍ ହେଇଯାଇଛି। ଆଉ ଗୋଟେ ନୂଆ ଆଇଟମ୍ ଆଡ଼୍ ହେଇଯାଇଛି ଏଠି, ଆଳୁ ଭର୍ତ୍ତା। ଲିସିନର ସେପଟେ କଂସାରେ ବଢ଼ା ହେଇଛି। ଆଉ।
ଆଉ ମୋର ଏପଟେ ଶାଗ ଭଜା ତ ସ୍ପେଶାଲ, ଆଉ ଗୋଟେ ଆଇଟମ୍ ନୂଆ ଆଡ଼୍ ହେଇଛି ଆଳୁ ଭର୍ତ୍ତା। ଆଉ ଏଥର ଆମେ ଖାଇ ଚାଲିଲୁ, ଆପଣମାନେ ଜଲ୍ଦି ଜଲ୍ଦି ଖାଆନ୍ତୁ।
ଖାଉନୁ, ବଡ଼ ହେଲା ତୁ କଣ କରୁଛୁ?
ବହୁତ ଟେଷ୍ଟି ହେଇଛି। ଆଉ ଏବେ ତ ମୁଁ ଏବେ ପଖାଳ ଭାତ ଖାଇଦେଲି, ଖାଇସାରିଲା ପରେ କାମକୁ ଯିବି। ଆଉ ଆପଣମାନେ ଯାଆନ୍ତୁ ଖାଆନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲିସିନ୍ କ'ଣ କହୁଛି ଶୁଣିଦିଅନ୍ତୁ, କୁହ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକି ସବସ୍କ୍ରାଇବ୍ କରିବେ ବୋଲିକି ଆମ ସବସ୍କ୍ରାଇବକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବେ।
ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.